ନେତା ବନାମ ଅଫିସର, ନେତାଙ୍କ କଥା ଶୁଣୁନାହାନ୍ତି କଲେକ୍ଟର। ନେତା ତ ନେତା, ଯେତେବେଳେ ଜଣେ କେନ୍ଦ୍ରମନ୍ତ୍ରୀ କଲେକ୍ଟରଙ୍କ ବିରୋଧରେ ରାଜ୍ୟପାଳଙ୍କ ପାଖରେ ଫେରାଦ ହୁଅନ୍ତି, ମାମଲାର ଗୁରୁତ୍ୱ ବଢ଼ିଯାଏ। ବିଶ୍ୱେଶ୍ୱର ଟୁଡୁ କେନ୍ଦ୍ରମନ୍ତ୍ରୀ, ଯାହାଙ୍କର ଚିଠିରୁ ଜଣାପଡ଼ୁଛି ଜଣେ କେନ୍ଦ୍ରମନ୍ତ୍ରୀ କିଭଳି ଅସହାୟ ଭାବରେ ରାଜ୍ୟପାଳଙ୍କୁ କହୁଛନ୍ତି ଯେ କଲେକ୍ଟର ତାଙ୍କ କଥା ଶୁଣୁନାହାନ୍ତି, କଲେକ୍ଟର ତାଙ୍କ ମିଟିଂକୁ ଆସୁନାହାନ୍ତି, ଆଉ ରାଜ୍ୟପାଳ ଏ କ୍ଷେତ୍ରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ହସ୍ତକ୍ଷେପ କରନ୍ତୁ। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ମନ୍ତ୍ରୀଙ୍କୁ କାହିଁକି ବେଖାତିର କରୁଛନ୍ତି କଲେକ୍ଟର? ମନ୍ତ୍ରୀଙ୍କ ବୈଠକକୁ କଲେକ୍ଟର ଯିବାର ଅସୁବିଧା କ'ଣ? ଅବଶ୍ୟ ଏହାର ଏକ ପୃଷ୍ଠଭୂମି ଅଛି ଦର୍ଶକ ବନ୍ଧୁ। ଗତ କିଛି ଦିନ ହେବ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଆଦିବାସୀ ଅଞ୍ଚଳରେ ଯେଉଁ ବୈଠକ ସବୁ କରି ଆସୁଛନ୍ତି, ସେଥିରେ ଯେଉଁ ଭିଡ଼ିଓ ଗୁଡ଼ିକ ପଦାକୁ ଆସୁଛି, ସେଥିରେ ମନ୍ତ୍ରୀ ଅଫିସର ଆଉ ଇଞ୍ଜିନିୟର ମାନଙ୍କୁ ଗାଳି ଦେବାର ଭିଡ଼ିଓ ସବୁ ରହିଛି। ତାଙ୍କ ବିରୋଧରେ ଏଥିନେଇ ଏଫଆଇଆର ମଧ୍ୟ ହୋଇଛି। ମନ୍ତ୍ରୀଙ୍କର ଅଭିଯୋଗ, ସରକାରୀ ଯୋଜନାକୁ ଗାଁରେ ରୂପାୟନ କରିବା ପାଇଁ ଗଲେ ବହୁ ଗୁଡ଼ିଏ ସମସ୍ୟା ଆସୁଛି। କାମ କରୁନଥିବା ଅଫିସରଙ୍କୁ ଗାଳି ଦେବାରେ କ୍ଷତି କ'ଣ? ମନ୍ତ୍ରୀ ଅଫିସରମାନଙ୍କୁ ମାଡ଼ ମାରୁଥିବାର ଯେଉଁ ଏଫଆଇଆରଟି ଦାୟର କରାଯାଇଥିଲା, ପରବର୍ତ୍ତୀ ସମୟରେ ଅଫିସର ସଂଘ ମନ୍ତ୍ରୀଙ୍କ ବିରୋଧରେ ଆନ୍ଦୋଳନ ମଧ୍ୟ ଡାକରା ଦେଇଥିଲା। ଆଉ ଏବେ ମନ୍ତ୍ରୀ ଡାକୁଥିବା ମିଟିଂକୁ କଲେକ୍ଟର ଆସୁନାହାନ୍ତି କି ତାଙ୍କୁ କୌଣସି ସହଯୋଗ କରୁନାହାନ୍ତି। ମନ୍ତ୍ରୀଙ୍କର ନିଜ ଜିଲ୍ଲା ମୟୂରଭଞ୍ଜରେ ଘଟୁଥିବା ଏହି ଘଟଣା ଏବେ ଚର୍ଚ୍ଚାର ପ୍ରସଙ୍ଗ ହୋଇଛି। ଦର୍ଶକ ବନ୍ଧୁ, ରାଜ୍ୟରେ ଅଫିସରମାନଙ୍କ ସହ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କର ବିବାଦ ଗତ ବର୍ଷଠାରୁ ଆରମ୍ଭ ହୋଇଥିଲା। ମନ୍ତ୍ରୀ ସମୀକ୍ଷା କରିବା ପାଇଁ ଗଲାବେଳେ ଅଫିସରମାନେ ଆସୁନଥିବାର ଅଭିଯୋଗ ହୋଇଥିଲା। ପ୍ରଥମେ କେନ୍ଦୁଝର ଆଉ ପରେ ସମ୍ବଲପୁରର କୁଚିଣ୍ଡାରେ ଅଧିକାରୀଙ୍କ ସହ ଗଣ୍ଡଗୋଳର ଖବର ସାମ୍ନାକୁ ଆସିଥିଲା। ବାରିପଦାର ଅତିରିକ୍ତ ଜିଲ୍ଲାପାଳ ନାରାୟଣ ମହାନ୍ତିଙ୍କୁ ଫୋନରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଗାଳିଗୁଲଜ କରିଥିବାର ଅଭିଯୋଗ ହୋଇଥିଲା। କେନ୍ଦୁଝରର ଚମ୍ପୁଆରେ ଏକ ସମୀକ୍ଷା ବୈଠକରେ କେନ୍ଦ୍ରମନ୍ତ୍ରୀ ହଠାତ୍ ରାଗି ଯାଇଥିଲେ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କନିଷ୍ଠ ଯନ୍ତ୍ରୀଙ୍କୁ ଧମକ ଦେଇଥିଲେ, ମୟୂରଭଞ୍ଜ ଗଲେ କିଭଳି ମାଡ଼ ପଡ଼ିବ ଦେଖିବ। ବିବାଦ କେବଳ ଧମକ ଚମକରେ ସୀମିତ ନଥିଲା। ଗତ ଜାନୁଆରୀ ମାସରେ ସାଂସଦ ପାଣ୍ଠିର କାର୍ଯ୍ୟକାରିତାକୁ ନେଇ ସମୀକ୍ଷା ବେଳେ ଜିଲ୍ଲା ଯୋଜନା ଆଉ ପର୍ଯ୍ୟବେକ୍ଷଣ ବିଭାଗର ଦୁଇ ଅଧିକାରୀଙ୍କୁ କେନ୍ଦ୍ରମନ୍ତ୍ରୀ ମାଡ଼ ମାରିଥିବାର ବାରିପଦା ଟାଉନ ଥାନାରେ ଅଭିଯୋଗ ହୋଇଥିଲା। ଏବେ ପୁଣି ମନ୍ତ୍ରୀ ଅଭିଯୋଗ କରୁଛନ୍ତି ଯେ ଜିଲ୍ଲାପାଳ ତାଙ୍କ କଥା ମାନୁନାହାନ୍ତି। ଥରେ ଶୁଣି ନିଅନ୍ତୁ ଏ ପ୍ରସଙ୍ଗରେ ଆଜି ମନ୍ତ୍ରୀ କ'ଣ କହିଛନ୍ତି।
ଆପଣ କୋଅପରେଟ କରୁନାହାନ୍ତି?
ନା।
କାରଣ ଏଇଆ କି ଆପଣ ଯୋଉ ଧମକ ଦଉଛନ୍ତି, ମାଡ଼ଗୋଳ କରୁଛନ୍ତି, ଏଇ କାରଣରୁ ଆଡମିନିଷ୍ଟ୍ରେସନ ଆପଣଙ୍କୁ ସପୋର୍ଟ କରୁନି ବୋଲି ସେମାନଙ୍କ ତରଫରୁ କୁହାଯାଉଛି।
ନା, ଏଇଟା ତ ଏଇଟା ତ ଏବେର କଥା, ଏଇଟା ତ ଏବେର କଥା। ମୁଁ ପ୍ରଥମରୁ କହୁଛି ଏ କଥାଟା, ମୁଁ ପ୍ରଥମରୁ କହୁଛି ଏଇଟା। ଆଜି ଏଇଟା କଥା।
ତ ଆପଣ କାହିଁକି ଟାର୍ଗେଟ କରୁଛନ୍ତି? ଏ ବିଜେପି ମନ୍ତ୍ରୀ ଅନେକ ଅଛନ୍ତି, ଡକ୍ଟର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ତାଙ୍କ କଥାକୁ ଶୁଣୁଛନ୍ତି, କିନ୍ତୁ ଆପଣଙ୍କ କଥା କାହିଁ ଶୁଣୁନାହାନ୍ତି?
ତାଙ୍କ କଥା କେତେ ଶୁଣୁଛନ୍ତି ସିଏ ଜାଣିଥିବେ।
ତ ଆପଣ ଗଭର୍ଣ୍ଣରଙ୍କୁ ଚିଠି ଲେଖିଲେ କଣ ହବ? ମୁଖ୍ୟମନ୍ତ୍ରୀଙ୍କୁ ଚିଠି ନ ଲେଖି ଗଭର୍ଣ୍ଣରଙ୍କୁ କାହିଁ ଚିଠି ଲେଖିଲେ?
ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ଆଉ କଲେକ୍ଟର ଇଏ ତ ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ। ତେଣୁ ଆପଣ ତାଙ୍କୁ କହିଲେ କିଛି ଲାଭ ହେବନି।
ତ ଗଭର୍ଣ୍ଣରଙ୍କୁ ଲେଖିଲେ କଣ ଲାଭ ହବ?
ନା, ଗଭର୍ଣ୍ଣର ଯେହେତୁ ଇଏ ହଉଛି ଆଦିବାସୀ ବହୁଳ ଜିଲ୍ଲା, ତେଣୁ ସେ ଜିଲ୍ଲାର ମୋଟାମୋଟି ଯଦି ଆମେ କହିବା ଡେଭଲପମେଣ୍ଟ ବା ଅନ୍ୟାନ୍ୟ ବିଷୟରେ ରାଜ୍ୟପାଳଙ୍କର ହସ୍ତକ୍ଷେପ, ମାନେ ରାଜ୍ୟପାଳ ଗୋଟେ ପ୍ରକାର ମାଲିକ। ତେଣୁ ରାଜ୍ୟପାଳ ଯଦି ହସ୍ତକ୍ଷେପ କରନ୍ତି, ହୁଏତ ଇଏ ପରିବର୍ତ୍ତନ ହେବ ଏବଂ ଆମେ ଯାହା ଯାହା ଚାହୁଁଛୁ ଏଇସବୁ ଜିଲ୍ଲାରେ କରିବା ପାଇଁ, ନିଶ୍ଚିତ ଭାବରେ ଗୋଟେ ତାର ବାଟ ଫିଟିବ ବା ରାସ୍ତା କିଛି ବାହାରିବ।
ଠାକୁର ରଞ୍ଜିତ ଦାସ ମୋ ସହିତ ଅଛନ୍ତି, ମ୍ୟାଡ଼ାମ ଛବି ମହାଳି ଅଛନ୍ତି, ବିଜୁ ଜନତା ଦଳର ନେତ୍ରୀ। ମୁଁ ଜାଣିବା ପାଇଁ ଚାହିଁବି ମ୍ୟାଡ଼ାମ ଛବି ମହାଳି ଆପଣଙ୍କ ଠାରୁ ଯେ କାହିଁକି କଲେକ୍ଟର ଆସୁନାହାନ୍ତି ଆଉ କେନ୍ଦ୍ର ମନ୍ତ୍ରୀଙ୍କୁ ରାଜ୍ୟପାଳଙ୍କ ପାଖରେ ଫେରାଦ ହେବା ପାଇଁ ପଡୁଛି?
ଆଜ୍ଞା ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ କଥା କହିବି, ସିଏ କେବଳ ଆଉ କେବଳ ଆଟେନସନ ସିକ୍ କରିବା ପାଇଁ ଚାହୁଁଛନ୍ତି। ଆଉ ଟେକ୍ନିକାଲି ଯଦି ମୁଁ କହିବି ଗୋଟେ କଥା, ତାଙ୍କ କ୍ୱେଶ୍ଚନ ଯେ ଜିଲ୍ଲାପାଳ କେତୋଟି ମିଟିଂ ଆଟେଣ୍ଡ କରିନାହାନ୍ତି ବୋଲି ତାଙ୍କୁ କହିବାର ତାତ୍ପର୍ଯ୍ୟ ରହୁଛି। ଜିଲ୍ଲାପାଳ ଠିକ ଅଛି, ଯଦି ଆପଣ ଆକ୍ଷେପ କରୁଛନ୍ତି ଜିଲ୍ଲାପାଳ ମିଟିଂ ଆଟେଣ୍ଡ କରୁନାହାନ୍ତି, ଆପଣ ତଥ୍ୟ ରଖନ୍ତୁ, ଆପଣ ବିଗତ 2 ବର୍ଷ ଭିତରେ କେତୋଟି ମିଟିଂ କରିଛନ୍ତି ଆଉ କେତୋଟି ଜିଲ୍ଲାପାଳ ଆଟେଣ୍ଡ କରିଛନ୍ତି ଆଉ କେତୋଟି କରିନାହାନ୍ତି। ଯଦି ସେ କୌଣସି ଗୋଟେ ମିଟିଂ ଆସିନାହାନ୍ତି, ସେ ଅନୁପସ୍ଥିତ ଅଛନ୍ତି, ତାଙ୍କର ଆବସେନ୍ସରେ ସେ କୌଣସି ରିପ୍ରେଜେଣ୍ଟେଟିଭ ଏଡିଏମ ବା ପିଡିଡିଆରଡିଏ କାହାକୁ ତ ସେ ତାଙ୍କ ବଦଳରେ କାହାକୁ ଉପସ୍ଥିତ ରହିବା ପାଇଁ କହିଥିବେ ନା।
ତ ଜିଲ୍ଲାର ଯେକୌଣସି ବି ଡେଭଲପମେଣ୍ଟାଲ କାର୍ଯ୍ୟ ଯେତେବେଳେ ହୁଏ, କୌଣସି ବି ଜିନିଷ ପ୍ରସ୍ତାବମୂଳକ ଯାହା ବି ଆମର ମିଟିଂ, ରିଭ୍ୟୁ ମିଟିଂ ରହୁଛି, ବିଭିନ୍ନ ପ୍ରସଙ୍ଗକୁ ନେଇକି ରହୁଛି, ସେତେବେଳେ ସମସ୍ତେ ସମସ୍ତ ପ୍ରକାରର ଆଡମିନିଷ୍ଟ୍ରେସନ ଲେଭେଲର ଯେତିକି ବି ଅଫିସର୍ସ ଅଛନ୍ତି, ସମସ୍ତେ ସବୁ ମିଟିଂରେ ରହନ୍ତି। ଜିଲ୍ଲାପାଳ ରହୁନାହାନ୍ତି, ତାଙ୍କର ଯୋଉ ଅଭିଯୋଗ ରହୁଛି, ଏଟା ଗୋଟେ ଛୋଟିଆ ପିଲା, ଗୋଟେ ଇମେଚ୍ୟୁର ଷ୍ଟେଟମେଣ୍ଟ ଭଳିଆ ଲାଗୁଛି, ଆଜ ଇଫ କି ସିଏ ମାନେ ଚାହୁଁଛନ୍ତି ଯେ ତାଙ୍କୁ ସମସ୍ତେ ବହୁତ ପ୍ରାଧାନ୍ୟ ଦିଅନ୍ତୁ, ବହୁତ ଗୁରୁତ୍ୱ ଦିଅନ୍ତୁ।
ମ୍ୟାଡାମ ଛବି ମାଳି, ସେ କଣ ଦି ଚାରିଟା ମିଟିଂ କଲେକ୍ଟର ଆଟେଣ୍ଡ ନ କଲେ ଯାଇକିରି କୋଶ୍ଚିନ୍ ହବ?
ସିଏ ଜଣେ ଗୋଟେ ମନ୍ତ୍ରୀ, ଆଉ ତାଙ୍କୁ attention ଦରକାର, ସେଇ priority ସେ feel କରିବା ପାଇଁ ଚାହୁଁଛନ୍ତି, ସେ importance ସେ feel କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ସେ ଚାହୁଁଛନ୍ତି ଯେ administration ସମସ୍ତ ତାଙ୍କ ଆଗରେ ମୁଣ୍ଡ ନୁଏଇକି ବସନ୍ତୁ।
ଗୋଟିଏ ମିଟିଂ ଆଟେଣ୍ଡ ନ କଲେ କୋଶ୍ଚିନ୍ ହବନି? କେନ୍ଦ୍ର ମନ୍ତ୍ରୀ ପରା, ଭାରତ ବର୍ଷର ସମସ୍ତ ରାଜ୍ୟର ମନ୍ତ୍ରୀ ସିଏ। ଭାରତ ବର୍ଷର ସମସ୍ତ ରାଜ୍ୟର ମନ୍ତ୍ରୀ ସିଏ, କେନ୍ଦ୍ର ସରକାରଙ୍କର ପ୍ରତିନିଧି। ତାଙ୍କର ଗୋଟିଏ ବି ମିଟିଂକୁ ଆଟେଣ୍ଡ ନ କରିବା କଣ ଦୋଷାବହ ନୁହେଁ? ମନ୍ତ୍ରୀ କହୁଛନ୍ତି, ତାହେଲେ ମନ୍ତ୍ରୀ ପଦର ମୂଲ୍ୟ କଣ ରହିଲା? ଅଫିସର ମାନେ ତାହେଲେ ଉପରକୁ ଉଠିଗଲେ, ମନ୍ତ୍ରୀଙ୍କର ଆଉ ମୂଲ୍ୟ ନାହିଁ ଗଣତନ୍ତ୍ରରେ କିଛି?
ଛୁଆଳିଆମି ଷ୍ଟେଟମେଣ୍ଟ। ଆପଣ ଯଦି ତଥ୍ୟ ସଂଗ୍ରହ କରିବେ ମୟୂରଭଞ୍ଜ ଜିଲ୍ଲାରୁ, ଆମର ଜିଲ୍ଲାପାଳ ବର୍ତ୍ତମାନ ବିଗତ 2 ବର୍ଷରେ ଯେତେ ଦିନଠୁ ଆଜି ମନ୍ତ୍ରୀ ମହୋଦୟ ଯେବେଠୁ ଦାୟିତ୍ୱରେ ଅଛନ୍ତି, ଯେତୋଟି ବି ସେ ମିଟିଂ କରିଛନ୍ତି, ଅନୁଷ୍ଠିତ କରିଛନ୍ତି, ତା ଭିତରେ କେତୋଟି ମିଟିଂ ସେ ଆଟେଣ୍ଡ କରିନାହାନ୍ତି ଆଉ କେତୋଟି କରିଛନ୍ତି, ଆପଣ ସଠିକ ତଥ୍ୟ ପାଇବେ ମନୋରଞ୍ଜନ ବାବୁ। ଏବଂ ତା ବ୍ୟତୀତ ଗୋଟିଏ କଥା ଏଥିରୁ ସ୍ପଷ୍ଟ ହଉଛି ଯେ ସେ କେବଳ ଆଉ କେବଳ ଆଟେନସନ ସିକ୍ କରୁଛନ୍ତି, କେବଳ ଆଡମିନିଷ୍ଟ୍ରେସନାଲ ବଡ ବଡ ଅଫିସର ମାନଙ୍କୁ ସେ ଆକ୍ଷେପ କରିକିରି ତାଙ୍କୁ ସେମାନେ ସିଏ ଚାହୁଁଛନ୍ତି ଯେ ସେମାନେ ତାଙ୍କ ଆଗରେ ମୁଣ୍ଡ ନୁଏଇକି ବସନ୍ତୁ ଏବଂ ସିଏ ଯୋଉ ଦୁର୍ବ୍ୟବହାର ବା ଅପଶବ୍ଦ ବ୍ୟବହାର କରିବେ, ସେଗୁଡିକର ସେମାନେ ଭିକ୍ଟିମ ହୁଅନ୍ତୁ।
ଠାକୁର ରଞ୍ଜିତ ଦାସ, quickly.
ଯାହାର ମିଡିଆ ପାଖରେ ମଧ୍ୟ ବହୁତ ତଥ୍ୟ ଅଛି, ସେ କେବଳ ମୟୂରଭଞ୍ଜ ଜିଲ୍ଲା ନୁହେଁ, ମୟୂରଭଞ୍ଜ ଜିଲ୍ଲା ବାଦରେ ସେ
ମୁଁ ଆସିବି ସେ ସମ୍ପର୍କରେ। ଠାକୁର ରଞ୍ଜିତ ଦାସ, ଯେ ପ୍ରକୃତରେ ଯେହେତୁ ଅଫିସର ମାନଙ୍କୁ ଦୁର୍ବ୍ୟବହାର କରାଯାଉଛି, ମାଡ଼ ମରାଯାଉଛି, ସେଇ କାରଣରୁ ହୁଏତ ଅଫିସର ମାନେ ଚାହୁଁନାହାନ୍ତି ମନ୍ତ୍ରୀଙ୍କ ସାଙ୍ଗରେ ମିଟିଂ କରିବା ପାଇଁ।
ନାଇଁ, ଏଇଟା ଗୋଟେ ଦୋଷ କହିପାରନ୍ତି, ଅନେକ କଥା କହିପାରନ୍ତି, କିନ୍ତୁ ମୁଁ ଆପଣଙ୍କୁ ଫେରେଇ ନେବି 22-23 ବର୍ଷ ବିଜୁ ଜନତା ଦଳ ଶାସନରେ। ଆପଣ ଦେଖନ୍ତୁ, ଏଇ ରାଜ୍ୟ ସରକାର, ଏଇ ବିଜୁ ଜନତା ଦଳ ସରକାର କହିଥିଲେ ଯେ ରାତିରେ ଯାଇକି ସମସ୍ତେ ସେକ୍ରେଟାରୀ ବା ସଚିବମାନେ ରହିବେ ବିଭିନ୍ନ ଜାଗାରେ। ଆପଣ ବି ତ ଘୋଷଣା କରିଥିଲେ। ସେଇ କଥାକୁ ସଚିବମାନେ, କୌଣସି ସଚିବ ମାନିଲେନି। ସେତେବେଳେ ଅନେକ ସଚିବ ଥିଲେ, ଆଜି ବି ସବୁ ବହୁତ ସଚିବ ବି ରିଟାୟାର୍ଡ କରିଗଲେଣି, କେହି ମାନିଲେନି। ଏବଂ ସେଥିପାଇଁ ତ 5T ତାଙ୍କର ଆରମ୍ଭ ହେଲା, ଟ୍ରାନ୍ସପରେନ୍ସି କଥା କହିକି ଅଙ୍କୁଶ ରଖିବା ପାଇଁ, ଡରେଇବା ଚମକେଇବା ପାଇଁ ଆରମ୍ଭ ହେଲା। ସେଥିପାଇଁ ଏଟା ସଚିବଙ୍କ କଥା ଶୁଣୁନାହାନ୍ତି, ଏଠି ତ ସଚିବମାନେ ଦାୟୀ।
କଲେକ୍ଟରଙ୍କ କଥା ପଡିଛି।
ଯେହେତୁ ଗଣତନ୍ତ୍ର କଥା, ଏଠି ଗଣତନ୍ତ୍ରରେ ଦାୟୀ ହେଲା, ଗଣତନ୍ତ୍ର ଦାୟୀ ହେଲା, ଏଟା ଗୋଟେ ବଢିଆ ଗଣତନ୍ତ୍ର ଭାରତର, ଯେ ଏଇ ଗଣତନ୍ତ୍ର ଦାୟୀ ହେଲେ ମିନିଷ୍ଟ୍ରିଆଲ ମାନେ, ମିନିଷ୍ଟର ମାନେ ଯେହେତୁ ରିପ୍ରେଜେଣ୍ଟେଟିଭ ଜିତିକି ଆସୁଛନ୍ତି ବା ଗଣତନ୍ତ୍ର ପ୍ରକ୍ରିୟାରେ ଅଛି, ସେଟା ଉତ୍ତରଦାୟୀ।
ନା,
କିନ୍ତୁ ଏଠି bureaucracy thrives under ministerial responsibility ଭିତରେ ରହିବା କଥା, କିନ୍ତୁ ମିନିଷ୍ଟ୍ରିଆଲ ରେସ୍ପନ୍ସିବିଲିଟି ବ୍ୟୁରୋକ୍ରାଟ୍ସ ନ ରହିକି ଏମାନେ କ'ଣ କରୁଛନ୍ତି ନା, ଏଠି ଓଡ଼ିଶାରେ ଏଇ ନବୀନ ବାବୁଙ୍କ ଶାସନରେ ଏଠି ପ୍ରଶାସନିକ ସଚିବମାନଙ୍କ ତନ୍ତ୍ର ଚାଲିଛି। ତ ସେଥିପାଇଁ ଆଜି ଲୋକଟେ କଲେକ୍ଟର ଅଫିସରେ କଲେକ୍ଟରକୁ ଭେଟି ପାରୁନି, ଦେଖୁଛନ୍ତି, କଲେକ୍ଟରକୁ ଭେଟି ପାରୁନି, କୌଣସି ଅଭିଯୋଗ କଲେକ୍ଟର ଶୁଣୁନାହାନ୍ତି, ବା କଲେକ୍ଟରକୁ କାହିଁକି ଶୁଣିବେ, ସଚିବକୁ କେତେ ଲୋକ ଆସି ଭେଟୁଛନ୍ତି? ସଚିବ ମାନେ ଯୋଉ ବିଲ୍ସରେ ରହୁଛନ୍ତି, ସଚିବ ମାନେ ବାସ୍ତବରେ ଲୋକଙ୍କ ସମସ୍ୟା ସମାଧାନ କରୁଛନ୍ତି କି?
ନା, ନା, ଠାକୁର ରଞ୍ଜିତ
ସମସ୍ୟା ସମାଧାନ ନାହାନ୍ତି।
ଠାକୁର ରଞ୍ଜିତ ଦାସ, ମନ୍ତ୍ରୀଙ୍କର ଦୁର୍ବ୍ୟବହାର ଏଥିପାଇଁ ଦାୟୀ କି ଯେ କଲେକ୍ଟର ସେଇଥିପାଇଁ ଚାହୁଁନାହାନ୍ତି ତାଙ୍କ ସହିତ କଥା ହେବା ପାଇଁ କି ମିଟିଂ କରିବା ପାଇଁ କି?
ସେମାନେ କିଛି ନିର୍ଦ୍ଦିଷ୍ଟ ନାଇଁ, ଏଠି ତ ମୁଁ କହିଲି, ଏଠି ନିର୍ଦ୍ଦେଶ ଗୋଟେ ସରକାରର ଗୋଟେ ସଂସ୍କାର ଥାଏ। ବିଜୁ ଜନତା ଦଳ ସରକାରର ସଂସ୍କାର ହେଲା ଯେ ଆପଣ ବିରୋଧୀଙ୍କର ସମ୍ମାନ ଦେବେ ନାହିଁ। ଏଠି ଯୋଉଟା ନିର୍ଦ୍ଦେଶ ତାଙ୍କୁ ଯାଇଛି ଯେ ଆପଣ ସୁରକ୍ଷା, ଆପଣଙ୍କୁ ଆମେ ସୁରକ୍ଷା ଦଉଛୁ, ମାନେ ସଚିବମାନଙ୍କୁ, କଲେକ୍ଟରମାନଙ୍କୁ ସେ ସୁରକ୍ଷା ଦଉଛନ୍ତି, ଯୋଉଥିରେ କି ତାଙ୍କ ବିରୁଦ୍ଧରେ କୌଣସି ବି ଡିସିପ୍ଲିନାରୀ ଆକ୍ସନ ନେବା ପାଇଁ ଗଲେ ସେ ରେକମେଣ୍ଡ ସେଣ୍ଟରକୁ କରୁନାହାନ୍ତି। ଯେହେତୁ ସେ ସୁରକ୍ଷା ପାଉଛନ୍ତି, ରେକମେଣ୍ଡ ପାଉନାହାନ୍ତି, ତ ସେଣ୍ଟର କୌଣସି ଜିନିଷ ଆକ୍ସନ ନେଇପାରିବନି। ତ ସେଥିପାଇଁ ଇଏ ଯୋଉ ରାଜ୍ୟ କ୍ୟାଡର ବ୍ୟବସ୍ଥା ଅଛି, ସେ କ୍ୟାଡରର ବ୍ୟବସ୍ଥାକୁ ସେ ଆଡଭାଣ୍ଟେଜ ନେଇକି ଏବଂ ସୁରକ୍ଷା, ବିଜୁ ଜନତା ଦଳ ସୁରକ୍ଷାରେ ଦେଖନ୍ତୁ, ଏମାନେ ଟ୍ୟାକ୍ସ, ଲୋକଙ୍କ ଟ୍ୟାକ୍ସ ଏମାନେ ଦରମା ପାଉଛନ୍ତି।
ତ ମନ୍ତ୍ରୀ ନା, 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 ଠାକୁର ବାବୁ।
ଦରମା ପାଇକି ଏମାନେ କାହା ପାଇଁ କାମ କରୁଛନ୍ତି?
ଠାକୁର ବାବୁ।
ଜନସାଧାରଣ ପାଇଁ କାମ କରୁଛନ୍ତି ନା ଦଳ ପାଇଁ କାମ କରୁଛନ୍ତି?
ଠାକୁର ବାବୁ।
ଯଦି ଦଳ ପାଇଁ କାମ, ଜନସାଧାରଣ ପାଇଁ କାମ କରିଥାନ୍ତା, ସାଧାରଣ ଲୋକଟେ ତ ପ୍ରଧାନମନ୍ତ୍ରୀ ଆବାସ ପାଇଥାନ୍ତା, ସାଧାରଣ ଲୋକଟେ ତ ପାଇଖାନାଟେ ପାଇଥାନ୍ତା ବା ସରକାରୀ ଯୋଜନା ଗୁଡା ପାଇଥାନ୍ତେ। ଆଜି ସାଂସଦ ବା ମନ୍ତ୍ରୀ ମିଟିଂକୁ ଡାକିଲେ ଆସୁନାହାନ୍ତି କାହିଁ ସଚିବମାନେ? କୋଉଠି ନା କୋଉଠି ସେମାନେ ନିର୍ଦ୍ଦେଶ ଆଉ ସୁରକ୍ଷା ପାଇଥିବା କାରଣରୁ ସେମାନେ ଯାଉନାହାନ୍ତି।
ଠାକୁର ବାବୁ, ବର୍ତ୍ତମାନ କ'ଣ ମନ୍ତ୍ରୀ ଅସହାୟ? ରାଜ୍ୟପାଳଙ୍କୁ ଚିଠି ଲେଖୁଛନ୍ତି, ରାଜ୍ୟପାଳ କ'ଣ କରିପାରିବେ ଏ କ୍ଷେତ୍ରରେ?
ଦେଖନ୍ତୁ, ଗଣତନ୍ତ୍ରରେ ଯୋଉ ବ୍ୟବସ୍ଥା ଅଛି ସେ ସେଇଟା ଆପଣେଇଛନ୍ତି। ସେଇ କଥା ତ କହିଲେ ନା, ଏଠି କଲେକ୍ଟର ଆଉ ମୁଖ୍ୟମନ୍ତ୍ରୀଙ୍କ ଭିତରେ କୌଣସି ପାର୍ଥକ୍ୟ ନାହିଁ। ଏବେ ସେମାନେ ମୁଖ୍ୟମନ୍ତ୍ରୀ ଯେଉଁମାନେ ଦେଖିଲେ ଆପଣ ଅର୍ବାନ ଇଲେକ୍ସନ ଆଉ ପଞ୍ଚାୟତ ଇଲେକ୍ସନ ପରେ ମାଳ ମାଳ IPS ଆଉ ମାଳ ମାଳ ଅଫିସର ମାନେ ଯାଇକି ତ ସେଠି ତାଙ୍କୁ ଭେଟିଲେ, ଶୁଭେଚ୍ଛା। ଇତିହାସ କୌଣସି ଷ୍ଟେଟରେ ଏମିତି ହେଇନି, କୌଣସି ଭାରତବର୍ଷ ଭିତରେ କେବେ ବି ଏମିତି ହେଇନି। କାହିଁକି ଜିତିବା ପରେ ଯାଇକି ଗୋଟେ ନିର୍ବାଚନ ଦଳର ସଭାପତିକୁ ଫୁଲତୋଡ଼ା ଦେଇକି ଉତ୍ସାହିତ କରିବା କଣ, ଏଇଟା କୋଉଠି ଦେଖିଥିଲେ? କିନ୍ତୁ ସେଇଟା ବି ନିନ୍ଦା ହେଲା। କିନ୍ତୁ ସେଇଟା ହିଁ ତ ପ୍ରମାଣିତ କରିଲେ। ସେଇଟା ତ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଟୁଡୁ ବାବୁ କହୁଛନ୍ତି ଯେ ଏଠି କଲେକ୍ଟର ଆଉ ମୁଖ୍ୟମନ୍ତ୍ରୀ ଭିତରେ କିଛି ନାହିଁ, ସେ ଦଳର ସଭାପତି ହିସାବରେ କଲେକ୍ଟର ମାନେ କାମ କରୁଛନ୍ତି। ଏଠି ତ ସଚିବ ଶୁଣୁନାହାନ୍ତି, କଲେକ୍ଟର ସୁରକ୍ଷା ତ ଅଛନ୍ତି ସମସ୍ତେ। ତ ସେଥିପାଇଁ ଏଠି ଯୋଉ କ୍ଷତି ହଉଛି, କ୍ଷତି କାହାର ହଉଛି ନା କେନ୍ଦ୍ରୀୟ ଯୋଜନା ଗୁଡା ଯୋଉ ହଉଛି, ଜନକଲ୍ୟାଣ ଯୋଜନା, ସେଇଟା ଲୋକ ସାଧାରଣ ଲୋକ ପାଉନାହାନ୍ତି। ସାଧାରଣ ଲୋକ ନ ପାଉଥିବା କାରଣରୁ ମନରେ କ୍ରୋଧ ଆସୁଛି। ସେଥିପାଇଁ ତ ଏଠି ଅନେକ ଅଫିସର ମାନେ ନିଜ ଇଚ୍ଛା ନାହିଁ, ଇଚ୍ଛା ବିରୁଦ୍ଧରେ 5T ନାଁରେ ଅନ୍ୟ ନିର୍ଦ୍ଦେଶରେ ସେମାନେ କାମ କରୁଛନ୍ତି। କିଛି ଲୋକଙ୍କୁ ଭିଜିଲାନ୍ସ, କିଛି ଲୋକଙ୍କୁ ଅନ୍ୟ କୌଣସିରେ ଆଖି ଦେଖିକି ଆଖବ କରିକି ଧମକେଇ ଚମକେଇକି ଶାସନ କ୍ଷମତାକୁ ଚଲେଇଛନ୍ତି।
ମ୍ୟାଡାମ ଛବି ମାଳି, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ସତରେ ଆପଣ ଭାବୁଛନ୍ତି କି ଅଫିସର ମାନଙ୍କର ପାୱାର ବହୁତ ଅଧିକ ହେଇଯାଇଛି ଆଉ ଏ କ୍ଷେତ୍ରରେ କେନ୍ଦ୍ରମନ୍ତ୍ରୀ ନିଜକୁ ଅସୁରକ୍ଷିତ ମଣୁଛନ୍ତି ବା ନିଜକୁ ଅସହାୟ ମଣୁଛନ୍ତି?
ନାଇଁ, ଆପଣଙ୍କୁ ମନୋରଞ୍ଜନ କହୁଛି।
ମ୍ୟାଡାମ ଛବି ମାଳି।
ମନୋରଞ୍ଜନ ବାବୁ ଶୁଣିପାରୁଛନ୍ତି?
ହଁ, ମୁଁ ଶୁଣିପାରୁଛି।
ଆଜ୍ଞା, ସେ ଶୁଣିପାରୁଛନ୍ତି। ହଁ, ତ ଦେଖନ୍ତୁ, ଠାକୁର ବାବୁ ଯାହା ଯେତିକି କହିଲେ ସେଗୁଡିକ କମ୍ପ୍ଲିଟଲି ବେସଲେସ୍। ଜଷ୍ଟ because ତାଙ୍କୁ ଦଳର ସପକ୍ଷରେ କହିବାର ଅଛି, ଦଳର ଷ୍ଟାଣ୍ଡ ନେବାର ଅଛି, ସିଏ ଏମପି ମହୋଦୟଙ୍କ ସାଙ୍ଗରେ କୌଣସି ପ୍ରକାର ତାଙ୍କର ବାର୍ତ୍ତାଳାପ ହେଇନି, ଯାହା ମୁଁ ବୁଝିପାରିଲି। ପ୍ରସଙ୍ଗ ବାହାରକୁ ଯାଇକି ସେ କଥା ଗୁଡିକ କହୁଛନ୍ତି ଯାହାର କୌଣସି ରେଲେଭେନ୍ସି ନାହିଁ। କଥା ହଉଛି ଯେ ଯେତିକି ବି ଡିଷ୍ଟ୍ରିକ୍ଟରେ, ଠିକ ଅଛି, କେତୋଟି ପଏଣ୍ଟରେ ମୁଁ ଅଗ୍ରି କରୁଛି ଠାକୁର ବାବୁ ଯେ ଡିଷ୍ଟ୍ରିକ୍ଟରେ କଲେକ୍ଟର ମାନଙ୍କୁ ବା ଯେକୌଣସି ଆଡମିନିଷ୍ଟ୍ରେସନ ଯୋଉ ଡିପାର୍ଟମେଣ୍ଟର କନସର୍ନ ମିଟିଂ ହଉଛି ସେମାନଙ୍କୁ ଆଟେଣ୍ଡ କରିବା ଦରକାର। ଆପଣ ଏମପି ମହୋଦୟଙ୍କୁ ପଚାରନ୍ତୁ ଯେ କୋଉ କୋଉ ମିଟିଂ ଗୁଡିକ ସେ ଆଟେଣ୍ଡ କରିଛନ୍ତି ଆଉ କରିନାହାନ୍ତି। ଆପଣ ତଥ୍ୟ ନେଇକି ବସନ୍ତୁ।
ନାଇଁ, ତାଙ୍କ ପାଖରେ କଣ ତଥ୍ୟ ନାହିଁ, ସେ ମିଛରେ ଯାଇଛନ୍ତି ରାଜ୍ୟପାଳଙ୍କ ପାଖକୁ?
ହବନି। ଆପଣ ଏଇଥିରେ କମ୍ପ୍ଲିଟଲି ମାନେ ନିଜର ଦଳର କୁହନ୍ତୁ
No, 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 madam. ସେ କଣ ରାଜ୍ୟପାଳଙ୍କ ପାଖକୁ ଯାଇଛନ୍ତି ବିନା ତଥ୍ୟରେ?
ଏଇଥିପାଇଁ ହଉଛି କାହିଁକି ନା ତାଙ୍କର ଆଚରଣ, ଉଚ୍ଚାରଣ ଏବଂ ବ୍ୟବହାର କେବଳ ଆମ ମୟୂରଭଞ୍ଜରେ ନିନ୍ଦନୀୟ ନୁହେଁ, ସମଗ୍ର ଓଡିଶାରେ ନିନ୍ଦନୀୟ। ଆଉ ଖାଲି ସମଗ୍ର ଓଡିଶାରେ ନିନ୍ଦନୀୟ ବୋଲି କଥା ନୁହେଁ, ସେ ପୁରା ଦେଶରେ ଚର୍ଚ୍ଚିତ ଏଇଭଳି ଗୋଟେ ଆଦିବାସୀ ଲିଡର ଯାହାଙ୍କର ବାକ୍ ସଂଯମତା ନାହିଁ, ଯାହାଙ୍କର ବ୍ୟବହାର ସଠିକ ନାହିଁ। ସେ ଆଡମିନିଷ୍ଟ୍ରେସନର କୌଣସି ଅଫିସର ହୁଅନ୍ତୁ କିମ୍ବା ନିଜ ଦଳର ଯେକୌଣସି କର୍ମୀ କିମ୍ବା ନେତା ହୁଅନ୍ତୁ, କାହା ପ୍ରତି ତାଙ୍କର ସମ୍ମାନ ନା ବ୍ୟବହାର ନା ଆଚାର ଉଚ୍ଚାରଣ କୌଣସି ପ୍ରକାର ସଠିକ ରହିଛି। ଆଉ ରହିଲା କାର୍ଯ୍ୟ ସମ୍ପାଦନ କଥା, ମୟୂରଭଞ୍ଜ ଜିଲ୍ଲାରେ ମୁଁ ଗୋଟେ ନିଜେ ଆଦିବାସୀ ନେତ୍ରୀ ହେଇକି ଗୋଟେ ଦୃଢ଼ୋକ୍ତି ଆଜି ରଖୁଛି ମିଡିଆ ସାମ୍ନାରେ। ମୟୂରଭଞ୍ଜ ଜିଲ୍ଲାରେ କୌଣସି ବି ଦଳମତ ନିର୍ବିଶେଷରେ ଯେତିକି ବି ସରକାରୀ କାର୍ଯ୍ୟକ୍ରମ ଲାଗୁ ହେଇଛି, ସେଇଟା ପୁରା ଓଡିଶା ନମ୍ବର ୱାନ୍ ଆଉ ପୁରା ଦେଶରେ ସେଟା ଚର୍ଚ୍ଚାର ବିଷୟ ହେଇଛି। ତେଣୁକରି ଆପଣ ଯେତେବେଳେ ଯେକୌଣସି ତଥ୍ୟ ରଖୁଛନ୍ତି ନା, ପ୍ରଥମ ଆଗେ ଆପଣ ନିଜର ଦଳର ରିପ୍ରେଜେଣ୍ଟେଟିଭ ସେ ମନ୍ତ୍ରୀ ମହୋଦୟ, ଏମପି ମହୋଦୟ, ତାଙ୍କୁ ଆପଣ ପରାମର୍ଶ କରନ୍ତୁ। ସେ ଆପଣ ତଥ୍ୟ ନେଇକି ବସନ୍ତୁ ଯେ ସେ ନିଜେ କେତୋଟି ମିଟିଂ ଡାକି
ନା ନା ନା, କେନ୍ଦ୍ରମନ୍ତ୍ରୀ ମିଛରେ ଲେଖିଲେ ରାଜ୍ୟପାଳଙ୍କୁ?
ଯଦି ଆପଣଙ୍କ ପାଖରେ ତଥ୍ୟ ନାହିଁ, କେବଳ ଦଳର କେତୋଟି ପଏଣ୍ଟକୁ ପଜିଟିଭଲି ପ୍ରେଜେଣ୍ଟ କରିବା, ଜଷ୍ଟ ଫର that ସେକ୍ ଆପଣ କରନ୍ତୁ ନାହିଁ। ସେଥିରେ ଆପଣ ନିଜେ ହିଁ ସେଠି ବୋକା ଆଉ ବହୁତ ୱିକ୍ ଦେଖାଯାଉଛନ୍ତି, କାହିଁକି ନା ସବୁ ଜିନିଷ ଯାହା ବି ଆପଣ କହୁଛନ୍ତି ଟିପିକାଲି ଷ୍ଟେରିଓଟାଇପ ବିଜେପିର ସେଇଆ ହିଁ ଷ୍ଟେଟମେଣ୍ଟ।
ନା ନା ମ୍ୟାଡାମ ଛବି ମାଳି, ଆପଣ କଣ ଏହା କହୁଛନ୍ତି ଯେତେ ମିଟିଂ ଡାକିଛନ୍ତି ମନ୍ତ୍ରୀ ସବୁ ମିଟିଂରେ କଲେକ୍ଟର ଆସିଛନ୍ତି?
କମ୍ପ୍ଲିଟଲି। ଆପଣ ମନୋରଞ୍ଜନ ବାବୁ, ଆପଣ ନିଜେ ବି ଯଦି ତଥ୍ୟ ନେବେ, ଏଠି ପ୍ରମାଣିତ ହେଇଯିବ ଯେ ଜିଲ୍ଲାପାଳ କେତୋଟି ମିଟିଂ ଆଟେଣ୍ଡ କରିଛନ୍ତି ବିଗତ ଦିନରେ ଆଉ କେତୋଟି କରିନାହାନ୍ତି। ଗଲା।
ତ ମନ୍ତ୍ରୀ ମିଛ କହୁଛନ୍ତି ରାଜ୍ୟପାଳଙ୍କୁ?
କରୁଛନ୍ତି।
ମନ୍ତ୍ରୀ ଜଣେ କେନ୍ଦ୍ର ମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରରେ ଅଛନ୍ତି, ସେ ମିଛ କଥା ଲେଖିକି ଦେଇଛନ୍ତି ରାଜ୍ୟପାଳଙ୍କୁ?
ଜାଣିନାହାନ୍ତି, ଯଦି ଜାଣିନାହାନ୍ତି, ମୁଁ ଆପଣଙ୍କୁ କହୁଛି, ଏଟା ଅତି ଦୁଃଖଦ କଥା ଯେ ସେଇଦିନ ଜଣେ ମାନେ ପ୍ରତ୍ୟେକ ମାନେ ଆମ ସମଗ୍ର ଓଡିଶାର ପ୍ରତ୍ୟେକଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ନିମନ୍ତ୍ରିତ କରାଯାଇଥିଲା। ସେଠି ପ୍ରତ୍ୟେକ ଜିଲ୍ଲାପାଳ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଆୱାର୍ଡ ନଉଥିଲେ। ଯଦି ସେଇ ବିଷୟରେ ସେ ଅବଜ୍ଞ, ତାହେଲେ ଆଠୁ ବେଶୀ ଦୁଃଖର ବିଷୟ କିଛି ନାହିଁ ଯେ ଆପଣ ଗୋଟେ ଏତେ ବଡ ପଦମର୍ଯ୍ୟାଦାରେ ଥାଇ ମଧ୍ୟ ନିଜ ରାଜ୍ୟରେ ହଉଥିବା ବଡ ବଡ କାର୍ଯ୍ୟକ୍ରମ ବିଷୟରେ ଅବଜ୍ଞ। ତାହେଲେ ଆଠୁ ବେଟର ମାନେ ଯଦି ଆପଣଙ୍କ ପାଖରେ କିଛି
ଓକେ ଠାକୁର, ମୁଁ କହୁଥିଲି, ମୁଁ ଜାଣିବା ପାଇଁ ଚାହିଁବି ଯେ ଏମିତି କିଛି ଇନଷ୍ଟାନ୍ସ ନାହିଁ ଯେ କଲେକ୍ଟର ଅବଜ୍ଞା କରିଛନ୍ତି, ମନ୍ତ୍ରୀଙ୍କ କଥା ଶୁଣୁନାହାନ୍ତି, ଏଭଳି କିଛି ପ୍ରମାଣ ନାହିଁ। ତାହେଲେ ଜଣେ କେନ୍ଦ୍ରମନ୍ତ୍ରୀ ସତରେ କ'ଣ ମିଛ ଅଭିଯୋଗ ଆଣିଛନ୍ତି ରାଜ୍ୟପାଳଙ୍କ ପାଖରେ?
ମତେ ଲାଗୁଛି ଆମର ବିଜେଡି ନେତ୍ରୀ ବୋଧେ ଓଡ଼ିଶାରେ ରହୁନାହାନ୍ତି, ଓଡ଼ିଶା ବାହାରେ ରହୁଛନ୍ତି ନା ଓଡ଼ିଶାରେ ଦେଖିଛନ୍ତି ଯେ ଏବେ କିଛି ଦିନ ତଳେ ଯୋଉ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟକୁ
ନୋ, ଆପଣ ଏଇ ପଏଣ୍ଟରେ ରଖନ୍ତୁ ଆନ୍ସର ଯେ ପ୍ରକୃତରେ ସତରେ କ'ଣ ମନ୍ତ୍ରୀଙ୍କର ସବୁ ମିଟିଂକୁ ସେ ବେଖାତିର କରିଛନ୍ତି, କଲେକ୍ଟର ମୋଟେ ଆସିନାହାନ୍ତି ମନ୍ତ୍ରୀଙ୍କ ପାଖକୁ?
ବିଲକୁଲ ନୁହନ୍ତି। ଆପଣ କୁହନ୍ତୁ, ଯେତିକି ଡେଭଲପମେଣ୍ଟାଲ ମିଟିଂ ହୋଇଛି, ଗୋଟେ ଅଧେ ଛାଡ଼ି ଦେଇ ଆସିଥିବେ, କିନ୍ତୁ ମତେ କାହିଁ ଲାଗୁନି ଯେ ସବୁ ମିଟିଂକୁ ଆସିଛନ୍ତି। ସବୁ ମିଟିଂକୁ ଆସିଥିଲେ ଜଣେ ସାଂସଦ ବା ମନ୍ତ୍ରୀ ସେ ତ ତଥ୍ୟ ପ୍ରମାଣ ସହିତ ଉତ୍ଥାପନ କରିଛନ୍ତି। ତଥ୍ୟ ପ୍ରମାଣ ସହିତ ଉତ୍ଥାପନ କରିଥିବା କାରଣରୁ ଆଜି ତ ଗଭର୍ଣ୍ଣରଙ୍କ ପାଖକୁ ଯାଇଛନ୍ତି। ସେ ପଲିଟିକାଲ ଷ୍ଟେଟମେଣ୍ଟ ହେଇଥିଲେ ତ ମୁଖ୍ୟମନ୍ତ୍ରୀ ପାଖକୁ ଯାଇଥାନ୍ତେ। ସେ ମୁଖ୍ୟମନ୍ତ୍ରୀ ପାଖକୁ ପଲିଟିକାଲ ଆଲିଗେସନ ନ ନେଇକି ସେ ମାନେ ଦସ୍ତାବିଜ ସହିତ କୋଉ କୋଉ ମିଟିଂରେ କଲେକ୍ଟର ଆସିନାହାନ୍ତି। କେବଳ ଏଇଠି ନୁହେଁ, ଏବେ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ଗୁଡାକୁ ଆସିଥିଲେ ବିଭିନ୍ନ ମନ୍ତ୍ରୀ। ତ ବିଭିନ୍ନ ମନ୍ତ୍ରୀ ମାନେ ଯୋଉ ଗରିବ ଜିଲ୍ଲା ଗୁଡା ଉନ୍ନତ ହେଇନି ଆର୍ଥିକ ଦୃଷ୍ଟିରୁ ବା ଡେଭଲପମେଣ୍ଟ ଦୃଷ୍ଟିରୁ ନ ହେଇଛି, ତ ସେଥିପାଇଁ ତ ସେଠି ବି ଯୋଉ କଲେ ମନ୍ତ୍ରୀ ମାନେ ଆସିଥିଲେ, ସେଠିକି ତ ଯାଇନାହାନ୍ତି। ବିଭିନ୍ନ ଆପଣ ବି ଜାଣିଛନ୍ତି ଯେ ମନ୍ତ୍ରୀ ଡାକିଲେ ବି ଯାଉନାହାନ୍ତି। ଏଠି ମୋ ସାମ୍ନାରେ ତ ରିଭ୍ୟୁରେ ଏଠି ଷ୍ଟେଟ ଗେଷ୍ଟ ହାଉସକୁ ବି ମନ୍ତ୍ରୀ ସଚିବ ମାନେ ଆସୁନାହାନ୍ତି। ତ କାହିଁକି ଇଏ ଗୋଟେ ବିଜୁ ଜନତା ଦଳର ଏମିତି ରାଜନୈତିକ ଷ୍ଟାଣ୍ଡ ତାଙ୍କର ଅଛି ଯେ ସେମାନେ ପଲିଟିକାଲ ଯୋଉ ଦୁର୍ନୀତି କରିଦେଇଛନ୍ତି, ସଂସ୍କାର ବାହାରେ ଅଛି, କୌଣସି କୋଅପରେଟିଭ ଫେଡେରାଲିଜିମକୁ ସପୋର୍ଟ କରନ୍ତି। ଏମାନେ ତାଙ୍କ କାମ ହାସଲ କରିବା ପାଇଁ ଡରେଇ ଚମକେଇକି ସଚିବ ମାନଙ୍କୁ, କଲେକ୍ଟର ମାନଙ୍କୁ
ଆମର ଦେଖିବାର କଥା ଯେ ରାଜ୍ୟପାଳ ପ୍ରକୃତରେ କ'ଣ କହୁଛନ୍ତି ଏ ମାମଲା ଉପରେ। ମ୍ୟାଡାମ ଛବି ମହାଳି ଏବଂ ଠାକୁର ରଞ୍ଜିତ ଦାସ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।